ବାଂଲାଦେଶକୁ ହରାଇ ଭାରତ ବିଜୟ ଲାଭ କରିଛି। ଭାରତ ଏହି ମ୍ୟାଚ୍ ଜିତିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ପୁନେରେ ବାଂଲାଦେଶକୁ ଭାରତ ହରାଇଛି, ବିଶ୍ୱକପ୍ର ଭାରତର ଆଉ ଏକ ବଡ଼ ବିଜୟ ବୋଲି ଆମେ କହିପାରିବା। ଏହାରି ଭିତରେ ବିରାଟ କୋହଲି ମଧ୍ୟ ଶତକ ଅର୍ଜନ କରିଛନ୍ତି। ଭାରତ ସାମ୍ନାରେ ଥିଲା 257 ରନ୍ର ବିଜୟ ଲକ୍ଷ୍ୟ। ବାଂଲାଦେଶ 8 ୱିକେଟ୍ ବିନିମୟରେ କରିଥିଲା 256 ରନ୍। ତେବେ କ୍ରିକେଟ ବିଶ୍ୱକପ୍ରେ ଭାରତ ବାଂଲାଦେଶକୁ ହରାଇ ବିଜୟ ଲାଭ କରିଛି। ଭାରତ 7 ୱିକେଟ୍ରେ ବାଂଲାଦେଶକୁ ହରାଇଥିବା ନେଇ ଜଣାପଡ଼ିଛି। ଭାରତ ସାମ୍ନାରେ ଥିଲା 257 ରନ୍ର ଟାର୍ଗେଟ। ରୋହିତଙ୍କ 48 ଓ ଗିଲ୍ଙ୍କ 53, ଆୟରଙ୍କ 19 ରନ୍ ଏହି ବିଜୟ ଆଣିଦେଇଛି। ଭାରତ ସାମ୍ନାରେ ଥିଲା ମୋଟ 257 ରନ୍ର ଏହି ବିଜୟ ଲକ୍ଷ୍ୟ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଏହି ବିଶ୍ୱକପ୍ରେ ଭାରତକୁ ଆଉ ଏକ ବିଜୟ ମିଳିଛି, ବାଂଲାଦେଶକୁ ହରାଇଛି ଭାରତ। କ'ଣ କହିବେ ଏ ସମ୍ପର୍କରେ?
ଆଜି ଚତୁର୍ଥ ବିଜୟ ପାଇଲା ଲିପି ଭାରତ, ଆଉ ଚତୁର୍ଥ ମ୍ୟାଚ୍ ଚତୁର୍ଥ ବିଜୟ। ଏପର୍ଯ୍ୟନ୍ତ ବିଶ୍ୱକପରେ ଅପରାଜୟ ଅଛି ଭାରତ। ଆଉ ଶେଷ ଭାଗରେ ମ୍ୟାଚ୍ ଯଦିଓ ଏତେ ରୋମାଞ୍ଚକର ନଥିଲା, କିନ୍ତୁ ରୋମାଞ୍ଚ ଅପେକ୍ଷା କରିଥିଲା ସତେ ଯେମିତି ସବୁ କିଛି ବିରାଟ କୋହଲିଙ୍କ ପାଇଁ। ଆଉ ରନ୍ ସ୍କୋର ଯେହେତୁ କମ ଥିଲା, ଆଗରୁ ଧୂଆଁଧାର ବ୍ୟାଟିଂ କରିଥିଲେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ଶୁଭମନ ଗିଲ୍ 50 କରିଥିଲେ, 48 ରନ୍ କରି ଅର୍ଦ୍ଧଶତକରୁ ଅଳ୍ପକେ ବଞ୍ଚିତ ହେଇଥିଲେ ରୋହିତ ଶର୍ମା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ରନ୍ ବୋର୍ଡରେ କମ ରନ୍ ଥିଲା ବିରାଟ କୋହଲି ଆସିବା ଆଉ ତାପରେ ସେଞ୍ଚୁରୀ କରିବା। ଗୋଟେ ପଏଣ୍ଟ ଥିଲୁ ଆମେ ମ୍ୟାଚ୍ ଯେତେବେଳେ ବିରାଟ କୋହଲିଙ୍କର 15 ରନ୍ ଦରକାର ପଡୁଛି ସେଞ୍ଚୁରୀ ପାଇଁ, ଆଉ 15 ରନ୍ ଦରକାର ପଡୁଛି ଭାରତ ବିଜୟ ପାଇଁ। ନୂଆ ଷ୍ଟ୍ରାଟେଜି କରି ରାହୁଲ ଦ୍ରାବିଡ ବିରାଟ ଖେଳିଥିଲେ। ଯେତେବେଳେ ବିଶ୍ୱକପରେ ଶତକ କରିବାର ଅବସର ଅଛି, ସେତେବେଳେ କାହିଁକି ତାକୁ ହାତଛଡ଼ା କରାଯିବ ବୋଲି ସେ ବ୍ୟାଟିଂ ଆଉ ରୋଟେଟ୍ କରିନଥିଲେ, ଏକ ରନ୍ ନେବା ପାଇଁ ଚାହିଁନଥିଲେ। ଆଉ ଦ୍ୱିତୀୟ କଥା ହଉଛି ଲୋକେଶ ରାହୁଲ ମଧ୍ୟ ସମ୍ଭବରେ ସହଯୋଗ କରିଛନ୍ତି। ଆଉ ଚମତ୍କାର ବିଜୟ ଭାରତ ବିଜୟ ପରେ 4 ମ୍ୟାଚରୁ 4 ବିଜୟ। ଏବଂ ଏଇଠି ଆଉ ଗୋଟେ ବଡ ପଏଣ୍ଟ, ହାଇ ପଏଣ୍ଟ ହଉଛି ବର୍ତ୍ତମାନ ବିଶ୍ୱକପରେ ଯେ ଇଣ୍ଡିଭିଜୁଆଲ ରନ୍ ଗେଟର ଦେଖିବେ, ବିରାଟ କୋହଲି ଏଇ ଶତକ ସହିତ 1 ନମ୍ବରକୁ ଯାଇଛନ୍ତି, 2 ନମ୍ବରକୁ ରୋହିତ ଶର୍ମା ଯାଉଛନ୍ତି। ଆଉ ଟପ୍ 2 ଜାଗାରେ ବର୍ତ୍ତମାନ ଶ୍ରେଷ୍ଠ ରନ୍ ସ୍କୋରର ବା ସର୍ବାଧିକ ରନ୍ ସ୍କୋରର ତାଲିକାରେ ବିରାଟ କୋହଲି ଆଉ ରୋହିତ ଶର୍ମା ଏଇ ବିଶ୍ୱକପର 4ଟି ମ୍ୟାଚ୍ ପରେ ଆସି ଯାଉଛନ୍ତି। ବୁମରା ଆଜି 2ଟି ୱିକେଟ।
ତେବେ ଆମ ସହିତ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ ଯେ କେମିତି ବାଂଲାଦେଶକୁ ଭାରତ ହରାଇଲା ଏବଂ ଭାରତ ପାଇଁ ଆଉ ଗୋଟିଏ ବଡ଼ ବିଜୟ ବୋଲି ମଧ୍ୟ କହିପାରିବା। ଏ ବିଶ୍ୱକପ୍ ଭିତରେ ଭାରତର ପ୍ରଦର୍ଶନ ଲଗାତାର ଭାବେ ମଧ୍ୟ ବେଶ ଚମତ୍କାର ରହିଛି।